ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପଖଣ୍ଡରେ ଥିବା ଯାଜପୁର ଗ୍ରାମରେ କାର୍ତ୍ତିକ ମାସର ଏକାଦଶୀ ତିଥିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଗ୍ରାମର ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ସୋମବାର ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ମହିଳାମାନେ ରାତ୍ରି 8 ଘଟିକା ସମୟରେ ରାମସାଗରରୁ କଳସରେ ପାଣି ଆଣିଥିଲେ। ମଙ୍ଗଳବାର ସକାଳୁ ସକାଳୁ ନାମଯଜ୍ଞ କାର୍ଯ୍ୟ କରାଯାଇଥିଲା। ଏହି ସମୟରେ ଘଣ୍ଟ, ମୃଦଙ୍ଗ ଓ ଝାଞ୍ଜର ତାଳେ ତାଳେ ହରେ କୃଷ୍ଣ ହରେ ହରେ ଶବ୍ଦରେ ମନ୍ଦିର ଆଖପାଖ ତଥା ଗାଁ କମ୍ପି ଉଠିଥିଲା। ଏଥିରେ ଆଖପାଖ ଅଞ୍ଚଳର ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ବର୍ତ୍ତମାନ ଗାଁରେ ଗୋଟିଏ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଛି। ଗାଁ ଲୋକମାନଙ୍କର ସୂଚନା ଅନୁସାରେ ଏହି ଅଷ୍ଟପ୍ରହରୀ ବହୁ ପୁରାତନ କାଳରୁ ଆୟୋଜନ ହୋଇଆସୁଛି।
ଏକାଦଶୀରେ 7ଟା ବେଳକୁ, ଠିକ୍ 7ଟା ସମୟରେ ଅଷ୍ଟପ୍ରହରୀ ଆରମ୍ଭ ହେଲା। ଆମର ଏ ଅଷ୍ଟପ୍ରହରୀ ହେଉଛି 7ଟାରୁ କାଲି 7ଟା ପର୍ଯ୍ୟନ୍ତ ଏ ଅଷ୍ଟପ୍ରହରୀ ଚାଲୁ ରହିବ। ଆଉ ତଦୁପରେ ଏହି ଅଷ୍ଟପ୍ରହରୀରେ ଆମର ଗୋଟେ 10 ଗୋଟି ଖଣ୍ଡ ସ୍ଥଳ ଆସୁଛନ୍ତି, ଏଥିରେ ଯୋଗଦାନ ଦିଅନ୍ତି।
ବର୍ଷ କାର୍ତ୍ତିକ ମାସ ଯାକ ନାମ ସଂକୀର୍ତ୍ତନ ଚାଲୁଛି, କିନ୍ତୁ କାର୍ତ୍ତିକ ମାସର ଏକାଦଶୀରେ ନାମ ସଂକୀର୍ତ୍ତନ ଅଷ୍ଟପ୍ରହର ଚାଲୁଛି।
ଗାଁର ସମସ୍ତ ଲୋକଙ୍କ ସହାୟତାରେ ଚାଲୁଛି, ଚାଲିବ ଓ ମଧ୍ୟ ଆଗାମୀ ସମୟରେ। ଏହି ଅବସରରେ ରାତ୍ରି ସମୟରେ ଅନ୍ନପ୍ରସାଦର ଆୟୋଜନ ମଧ୍ୟ କରାଯାଇଛି। ସମସ୍ତ ଭକ୍ତ ଅନ୍ନପ୍ରସାଦ ସେବନ କରି ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ବୋଲି କୁହାଯାଇଛି।
ଆମର ଅଷ୍ଟପ୍ରହରୀ ଚାଲୁଛି, 8ଟା ପହରୀ ହେବ। ଆଜି ସକାଳ ସନ୍ଧ୍ୟା, ସକାଳୁ 7ଟା ଠାରୁ ସନ୍ଧ୍ୟା 7ଟା, କାଲି ସକାଳ 7ଟା ପର୍ଯ୍ୟନ୍ତ ଚାଲିବ। ଏହି ପ୍ରକାର ଆମର ସବୁ ବର୍ଷ ଏ ପ୍ରକାର ହୁଏ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।